ଗାଜାରେ ପ୍ରବେଶ କରି ସାଧାରଣ ଲୋକଙ୍କୁ ମାରିବା ନେଇ ଇସ୍ରାଏଲ ଉପରେ ମୁସଲିମ ବହୁଳ ଦେଶଗୁଡ଼ିକ କ୍ଷୁବ୍ଧ ହେବାରେ ଲାଗିଛନ୍ତି। ଏହା ମଧ୍ୟରେ ଲାଟିନ୍ ଆମେରିକୀୟ ଦେଶ ବୋଲିଭିଆ ତାର କୂଟନୈତିକ ସମ୍ପର୍କ ଇସ୍ରାଏଲ ସହ ଛିନ୍ନ କରିଛି। ଗାଜାରେ ହେଉଥିବା ଇସ୍ରାଏଲ ଆକ୍ରମଣକୁ ନିନ୍ଦା କରିଛନ୍ତି। ମାନବିକତା ଦୃଷ୍ଟିକୋଣରୁ ଇସ୍ରାଏଲ ସହିତ କୂଟନୈତିକ ସମ୍ପର୍କ ଛିନ୍ନ କରୁଛୁ ବୋଲି ବୈଦେଶିକ ମନ୍ତ୍ରୀ ଫ୍ରେଡି ମାମାନି କହିଛନ୍ତି। ପ୍ରଥମ ଦେଶ ଭାବରେ ବୋଲିଭିଆ ଏହି ପଦକ୍ଷେପ ଗ୍ରହଣ କରିଛି। ପୂର୍ବରୁ 2009ରେ ମଧ୍ୟ ଏହି ଦେଶ ଇସ୍ରାଏଲ ସହିତ ସମ୍ପର୍କ ଛିନ୍ନ କରିଥିଲା। 2020ରେ ଉଭୟ ଦେଶ ଏକତ୍ର ହୋଇଥିଲେ। ଚିଲିର ରାଷ୍ଟ୍ରପତି ଗାବ୍ରିଏଲ ବୋରିକ୍ ଇସ୍ରାଏଲ ମାନବୀୟ ଆଇନକୁ ଭଙ୍ଗ କରିଛି ବୋଲି କହିଛନ୍ତି। ଇରାନର Islamic Revolutionary Guard Corps Hamas ସହିତ ମିଶି 1973 ପରେ ସବୁଠାରୁ ବଡ଼ ଆକ୍ରମଣ ଇସ୍ରାଏଲ ଉପରେ କରିବା ପାଇଁ ଯୋଜନା କରିଥିଲା। ଅକ୍ଟୋବର 7ରେ ହମାସ ଆତଙ୍କବାଦୀ ଇସ୍ରାଏଲ ସୀମାରେ ପ୍ରବେଶ କରି ନାରକୀୟ କାଣ୍ଡ ରଚିଥିଲେ, ଯାହା ଜବାବରେ ଇସ୍ରାଏଲ ହମାସ ଉପରେ ଆକ୍ରମଣ ଜାରି ରଖିଛି।